ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ, ଆପଣଙ୍କୁ ପୁଣି ଥରେ ଆଇନର ଚର୍ଚ୍ଚାକୁ ସ୍ୱାଗତ। ଆଜି ଯେଉଁ ବିଷୟ ରହିଛି, ଏ ବିଷୟ ଆପଣମାନେ ଅନେକ ସମୟରେ ଅନେକ ଥର ମୋତେ ପ୍ରଶ୍ନ କରିଛନ୍ତି ଯେ ସରକାରୀ ଯେଉଁ ଜମି ଅଛି ବା ସରକାରୀ ଯେଉଁ ଜାଗା ଅଛି, ଯେ ଏଥିରେ ଯଦି ଆମେ ରହୁଛୁ, ଅନେକ ଦିନ ଧରି ରହୁଛୁ, ତାହେଲେ ଏ ଜମି କ'ଣ ଆମ ନାଁରେ ହେଇପାରିବ? ଏ ପ୍ରଶ୍ନ ସମସ୍ତଙ୍କର, ଆଉ ଆପଣ ବି ଉଣା ଅଧିକ ଜାଣିଥିବେ ମଧ୍ୟ ଯେ କୋଉଠି ନା କୋଉଠି ଅନେକ ଲୋକଙ୍କର ହେଇଛି ମଧ୍ୟ ଏମିତି। ଯେ ଆକୁ ନେଇ ପ୍ରକୃତରେ କିଛି ଆଇନ ଅଛି ଏବଂ ଯଦି ଆଇନ ଅଛି, କୋଉ ଆଇନ ଅଛି? ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ ଯେ ଯଦି ଆମେ ଦେଖିବା ଷ୍ଟାଟିଷ୍ଟିକ୍, ତାହେଲେ ସରକାରଙ୍କର ଯୋଉ ଜମି ବା ଜାଗା ଏବେ ବି ସୁଦ୍ଧା ଯୋଉ ଆମେ ଯଦି ଶେଷ ଷ୍ଟାଟିଷ୍ଟିକ୍ ଦେଖିବା, ତାହେଲେ 500 କି ଅଧିକ ହବ, ଆପଣଙ୍କର ପାଖାପାଖି 519 ଏକର ଭଳିଆ ଜମି ସରକାରୀ ଜମି ଅଛି, ଯାହାକୁ ଜବରଦଖଲ କରିକି ବିଭିନ୍ନ ଲୋକ ରଖିଛନ୍ତି। ଯେ କଥା ହେଲା, ଏ ସରକାର ଜମିକୁ କେତେ ବର୍ଷ ଆପଣ ରହିଲେ ସେ ଜମିରେ ଆପଣ ସେ ଜମିର ମାଲିକାନା ପାଇଁ ଆପ୍ଲାଏ କରିପାରିବେ? ତ ମୁଁ ଆପଣଙ୍କୁ କହି ରଖେ, ଯେଉଁ ଲିମିଟେସନ ଆକ୍ଟ ଅଛି 1963, ମୁଁ ଆପଣଙ୍କୁ ପୂର୍ବ ଏକ ଭିଡ଼ିଓରେ ମଧ୍ୟ କହିଥିଲି, ଯେତେବେଳେ ଆଡଭର୍ସ ପୋଜେସନର କଥା କହୁଥିଲି ଯେ ପ୍ରାଇଭେଟ ଜାଗାରେ ଆମେ ଯେତେବେଳେ 12 ବର୍ଷ ପିସଫୁଲ ପୋଜେସନରେ ରହୁଛନ୍ତି, ତ ଆମେ ତାର ରାଇଟ୍ ଟୁ ଟାଇଟେଲ ପାଇଁ ସୁଟ୍ ଫାଇଲ୍ କରୁଛନ୍ତି। ତ ସେଇଭଳି ଭାବରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବା ଗଭର୍ଣ୍ଣମେଣ୍ଟ ଜମିରେ, ସରକାରୀ ଜମିରେ ଆପଣ ଯେବେ 30 ବର୍ଷ ଧରି ରହିଯାଉଛନ୍ତି ପୋଜେସନରେ, ତାହେଲେ ଆପଣ ସେ ଜମିର ମାଲିକାନା ପାଇଁ ବା ଜମିର ନିଜ ନାଁରେ କରିବା ପାଇଁ ଆପଣ କରିପାରିବେ ମକଦ୍ଦମା। ତାହେଲେ କଥା ହେଉଛି, କେମିତି କରିବେ? କ'ଣ ସବୁ ପୋଜେସନକୁ ଆପଣଙ୍କୁ ଦେଇ ଦିଆଯିବ ସରକାରୀ ଜମିକୁ, ଆପଣଙ୍କ ନାଁରେ ଖାଲି 30 ବର୍ଷ ରହିଗଲେ? ଆପଣ କେମିତି ପ୍ରୁଭ୍ କରିବେ? ଦୁଇ ତିନିଟା କଥା ମୁଁ ଏକ୍ସେପସନ କହିଦେଉଛି, ଆପଣମାନେ ରଖନ୍ତୁ। ସବୁ ଜମି, ସବୁ ସରକାରୀ ଜମି ଆପଣ ନିଜ ନାଁରେ କରିପାରିବେ, 30 ବର୍ଷ ରହନ୍ତୁ। କିନ୍ତୁ କୋଉ ଜମିକୁ ଆପଣ 30 ବର୍ଷ ରହିଲା ପରେ କରିପାରିବେ, ମୁଁ ଏକ୍ସେପସନ କହିଦେଉଛି, ମନେ ରଖନ୍ତୁ। ଆପଣ ଯଦି ସରକାରୀ ଜମି ବିଭିନ୍ନ ସବୁ କିସମ ଅଛି, ବିଭିନ୍ନ କିସମ ଅଛି। ଆପଣ ଯଦି କୌଣସି ଗୋଚର ଜମି, ଶ୍ମଶାନ, ଏଇଭଳି କିଛି ଜମି ଯୋଉଟା ଆପଣଙ୍କର ପବ୍ଲିକ ପାର୍କ ପାଇଁ, ମାନେ ଯୋଉଟା ପବ୍ଲିକ ୟୁଟିଲିଟି ପାଇଁ ରହିଛି, ଆପଣ 30 ବର୍ଷ କଣ, ଯେତେ ବର୍ଷ ରହିଲେ ବି ଆପଣ ସେ ଜମିକୁ ନିଜ ନାଁରେ କରିପାରିବେ ନାହିଁ। ଏଇଟା ମନେ ରଖିଥାନ୍ତୁ ଆପଣ। ଯେମିତି କହିଲେ ଆପଣଙ୍କୁ, ଗୋଚର ଜମି, ଶ୍ମଶାନ ଏଗୁଡ଼ା ହେଇପାରିବ ନାହିଁ। ବାକି ତକ ଜମି ଯେତେବେଳେ ଆପଣ 30 ବର୍ଷ ଧରି ସେଠି ରହିଯାଉଛନ୍ତି, ଆପଣ ତାକୁ ନିଜ ନାଁରେ କରିବା ପାଇଁ ମକଦ୍ଦମା କରିପାରିବେ। ତ ପ୍ରାକ୍ଟିକାଲି ଆପଣ ଯେତେବେଳେ ନିଜ ନାଁରେ କରିବା ପାଇଁ ଯିବେ ଆଡଭର୍ସ ପୋଜେସନ, କେତେଟା ଜିନିଷ ଆପଣଙ୍କୁ ସେଠି ପ୍ରମାଣ କରିବାକୁ ପଡ଼ିବ। ଯେମିତିକି କ'ଣ? ତାର ତିନିଟା ପ୍ରିନ୍ସିପଲ, ଗୋଟେ କେସେସ୍ ଅଛି, Joseph versus State of Kerala। ଆପଣ ମନେ ରଖିଥାନ୍ତୁ, ସର୍ବୋତ୍ତମ ଆମ ଯୋଉ ଉଚ୍ଚତମ ନ୍ୟାୟାଳୟ ରହିଛି ଭାରତର, ଇଏ ମଧ୍ୟ କହିଛି ତିନିଟା principles: nec vi, nec cum and nec precarius। ମାନେ ପିସଫୁଲ, ଓପନ, କଣ୍ଟିନ୍ୟୁସ୍। ମାନେ ଆପଣ ସେ ଜମିରେ ଶାନ୍ତିପୂର୍ଣ୍ଣ ଭାବରେ ରହି ଆସୁଛନ୍ତି, ଓପନଲି ରହୁଛନ୍ତି, ମାନେ ସରକାରର ନଜରରେ ଅଛି, ସରକାର ଜାଣିଛି ବା ସରକାର ଜାଣିଛି ମାନେ ସରକାରଙ୍କ ଏଜେଣ୍ଟ ଯିଏ ରହୁଛନ୍ତି, RI, ଏମାନେ ଜାଣିଛନ୍ତି ଆପଣ ସେଠି ରହୁଛନ୍ତି, ଦୀର୍ଘ ଦିନ ଧରି ରହୁଛନ୍ତି ଏବଂ ଆପଣଙ୍କର ପୋଜେସନର ନେଚର କ'ଣ ନା ଇଲିଗାଲ, ମାନେ ଆପଣ ସେମିତିଆ ଲୋକ ନୁହନ୍ତି, ଗୁଣ୍ଡା ଶ୍ରେଣୀର ଲୋକ, ଆପଣ ଯାଇକି ସେଠି ଜବରଦସ୍ତ ରଖୁଛନ୍ତି କାହାକୁ ଡରେଇକି, ଇଏ ବି ନୁହେଁ, ଆପଣ ଶାନ୍ତିପୂର୍ଣ୍ଣ ଭାବରେ ରହିଛନ୍ତି। ଏବଂ ଆଉ କ'ଣ ନା ପୋଜେସନ ଗୋଟେ କଣ୍ଟିନ୍ୟୁଟି ଅଛି, ଆପଣ ଦୀର୍ଘ ଦିନ ଧରି ରହିଛନ୍ତି। ଏବଂ ଆପଣ ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଯେତେବେଳେ ଆପଣ ପୋଜେସନ ରହିଛନ୍ତି, ଆପଣ କେବଳ ଦୁଇ ତିନି ଜଣ ସାକ୍ଷୀଙ୍କୁ ନେଇକି କହିଦେଲେ ଯେ ହଁ, ଇଏ ଏଠି ରହୁଛି, ସେଇଟା ହେବ ନାହିଁ। ଆପଣଙ୍କୁ ଏସବୁ ଜିନିଷକୁ ପ୍ରୁଭ୍ କରିବାକୁ ପଡ଼ିବ। ଯଦି ଏସବୁ ଜିନିଷ ଆପଣ ପ୍ରୁଭ୍ କରିଦେଲେ ଯେ ମୁଁ ପିସଫୁଲି ରହୁଛି, କଣ୍ଟିନ୍ୟୁସ୍ ରହୁଛି ଏବଂ ଏଇ 30 ବର୍ଷ ଭିତରେ କୌଣସି ଅବଜେକ୍ସନ ହେଇନାହିଁ ଏବଂ ଏ ଜମି ମୁଁ କୌଣସି ଇଲିଗାଲି, ମାନେ ଗୁଣ୍ଡା ଗର୍ଦି କରିକି ଏଠି ରହୁନାହିଁ, ମୋର ପୁରା ଶାନ୍ତିପୂର୍ଣ୍ଣ ପୋଜିସନ ଏଠି ରହିଛି ଏବଂ ଯିଏ ତାର ଟ୍ରୁ ଓନର ମାନେ ସରକାର, ସରକାରଙ୍କୁ ଜଣା ଅଛି ଯେ ମୁଁ ଏଇଠି ରହୁଛି। ସରକାରଙ୍କୁ କେମିତି ଜଣା ଅଛି ନା ତାଙ୍କ RI ବା ତହସିଲଦାର, ଯେଉଁମାନେ ଲ୍ୟାଣ୍ଡ ଓନର, ଏମାନେ ମଧ୍ୟ ଜାଣିଛନ୍ତି। ଏବଂ ଆଉ ଗୋଟେ ବଡ଼ ଜିନିଷ, ଯଦି ଆପଣ କୌଣସି ମାନେ ଜମି, ମାନେ ଚାଷ ଜମିରେ ନ ରହିକି ବା ଚାଷ ଜମିର ପୋଜେସନ ରହିକି ଆପଣ ସାଧାରଣ କୌଣସି ଜାଗାରେ ରହିଛନ୍ତି, ତାହେଲେ ଯଦି ସେ ଜାଗାରେ ଆପଣଙ୍କର କିଛି ପ୍ରମାଣ ରହିଛି, କ'ଣ ପ୍ରମାଣ? ଯେମିତିକି ଆପଣ କୌଣସି ଇଲେକ୍ଟ୍ରିସିଟି ଯେଉଁ ବିଲ୍ ଆପଣ ସେଠି ଦେଉଛନ୍ତି ସେ ଜାଗାରେ ଘର କରିକି, କିମ୍ବା ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଯେଉଁ ପରିଚୟ ପତ୍ର ସେଇଠି ସେଇ ଯେଉଁ ଆଡ୍ରେସରେ ବନା ହେଇଛି, ଇଏ ଆପଣଙ୍କର ବେଷ୍ଟ ପ୍ରୁଫ୍ ହେଇପାରିବ। କିନ୍ତୁ ଚାଷ ଜମିରେ ଆପଣଙ୍କୁ ଟିକେ କଷ୍ଟ ହେଇପାରେ ସେଠି ପ୍ରମାଣ ଦେଖେଇବା, କିନ୍ତୁ ହେଇପାରିବ। ଆଇନର ଏ ବ୍ୟବସ୍ଥା ରହିଛି। ଯଦି ମନେ ରଖିଥାନ୍ତୁ, ଆପଣ 30 ବର୍ଷ ଧରି କୌଣସି ସରକାରୀ ଜମିରେ, ସରକାରୀ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ, ମୁଁ ଯେଉଁ ତିନିଟା ପ୍ରିନ୍ସିପଲ୍ ଆପଣଙ୍କୁ କହିଲି, ଆମର ଉଚ୍ଚ ନ୍ୟାୟାଳୟର ଯେଉଁ ଜଜମେଣ୍ଟ ଥିଲା, ସେଥିରେ ଆପଣଙ୍କୁ କହିଲି ଯେ ମେନ୍ ତିନିଟା ଜିନିଷ ସେମାନେ ଦେଖିବେ, ଯେଉଁଟା ମୁଁ ଆପଣଙ୍କୁ ପ୍ରିନ୍ସିପଲରେ କହିଲି, nec vi, nec cam, nec precarius। ଆ ମାନେ ହେଲା ନେକ୍ ପ୍ରିକାରିଓ, ଆ ମାନେ ହେଉଛି କ'ଣ? ପିସଫୁଲ, ଓପନ୍, କଣ୍ଟିନ୍ୟୁ। ଏ ତିନିଟା ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ। ତା ସହିତ ଆଉ ଯେଉଁ ଜିନିଷ ଗୁଡ଼ା କହିଲି, ଆକୁ ଆପଣ ପ୍ରମାଣ କଲେ, ପ୍ରମାଣ ଦେଲେ, ତାହେଲେ ଆପଣଙ୍କୁ ସେ ଜମି ଆପଣଙ୍କ ନାଁରେ ହେଇପାରିବ। ଆପଣ ଏହାର ମକଦ୍ଦମା କେଉଁଠି କରିପାରିବେ ନା ସିଭିଲ କୋର୍ଟରେ କରିପାରିବେ। ଏକ୍ସେପସନ୍ ଆପଣ ମନେ ରଖିଥାନ୍ତୁ। ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, ଆପଣ ଯଦି ସରକାରୀ ଜମିର କିସମ ଶ୍ମଶାନ ହେଇଥିବ, ଗୋଚର ହେଇଥିବ କିମ୍ବା ଏଇସବୁ କିସମ ରକ୍ଷିତ ହେଇଥିବ, ଏଇ ଯେଉଁ କିସମରେ ଆପଣ ଯଦି ରହିଛନ୍ତି ପୋଜିସନରେ 30 ବର୍ଷ ଧରିକି, ଏ ଜମି ଆପଣଙ୍କ ନାଁରେ ହେଇପାରିବ। ଆପଣ 30 ବର୍ଷ କଣ, 60 ବର୍ଷ ରହିଲେ ବି ହେଇପାରିବ ନାହିଁ। ଏ ତାର ଏକ୍ସେପସନ୍, ଆପଣ ଆକୁ ମନେ ରଖିଥାନ୍ତୁ। ତେଣୁ ଇଏ ହେଉଛି ଆଇନର ବ୍ୟବଧାନ। ଯଦି ଆପଣ ସରକାରୀ ଜମିରେ 30 ବର୍ଷ ଶାନ୍ତିପୂର୍ଣ୍ଣ ଭାବରେ ରହୁଛନ୍ତି, ଏଇ କ୍ରାଇଟେରିଆ ମ୍ୟାଚ୍ କରୁଛି, ତାହେଲେ ଆପଣ ସେ ଜମିର ମାଲିକାନା ପାଇଁ କରିପାରିବେ, ଯାଇକି କ'ଣ ମକଦ୍ଦମା କରିପାରିବେ ସିଭିଲ କୋର୍ଟରେ ଆପଣଙ୍କ ନାଁରେ ଆଣିବା। ଆଜି ପାଇଁ ଆଇନର ଚର୍ଚ୍ଚା ଏତିକି। ନମସ୍କାର, ଜୟ ଜଗନ୍ନାଥ।